ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କରାଯାଉଛି। ତାରି ଭିତରେ ଶ୍ରୀକ୍ଷେତ୍ରରୁ ଦୋଳ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କୁ ଲାଗି କରାଯାଇକି ଫଗୁ ଏବଂ ଖଣ୍ଡୁଆ ଏବଂ ଏଥିସହିତ କରପଲ୍ଲବ ଯାଉଛି। ଇଏ ନିହାତି ପକ୍ଷେ ଗୋଟେ ସ୍ୱତନ୍ତ୍ରତା ରହିଛି। ଗୋଟେ ଆଧ୍ୟାତ୍ମିକ ପରିବେଶରେ ବରିଷ୍ଠ ସେବାୟତମାନେ ତାକୁ ଆଣିଛନ୍ତି। ଆଜି ଏହି ଶୁଭ ଅବସରରେ ଦିଲ୍ଲୀ ଏବଂ ଅଯୋଧ୍ୟାକୁ ଯିବ, ରାମ ମନ୍ଦିରକୁ ଯିବ। ନିହାତି ପକ୍ଷେ ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଜନାର୍ଦ୍ଦନ ପାଟଯୋଶୀ ଅଛନ୍ତି। ଜନାର୍ଦ୍ଦନ ବାବୁ, ନିହାତି ପକ୍ଷେ କନକ ନ୍ୟୁଜ୍ ସ୍ୱାଗତ କରିବି ଏବଂ ବିଶେଷ ଭାବେ ଆଜିର ଶୁଭ ମୁହୂର୍ତ୍ତରେ ଭବ୍ୟ ରାମ ମନ୍ଦିର ନିର୍ମାଣ କରାଯାଉଛି, ତାରି ଭିତରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରୁ ଏବଂ ଯେଉଁ ଅବିର, ତା ସହିତ କରପଲ୍ଲବ, ଖଣ୍ଡୁଆ ଏସବୁ ଯାଉଛି, କ'ଣ ରହିଛି ତାର ତାତ୍ପର୍ଯ୍ୟ ରହିଛି କ'ଣ?
ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଏକ ଅନନ୍ୟ ପରମ୍ପରା ହେଉଛି ଫଗୁ। ମହାପ୍ରଭୁ ହେଉଛନ୍ତି ଦୋଳ ପୂର୍ଣ୍ଣମୀ ଦିନ ରତ୍ନ ସିଂହାସନରେ ରାଜରାଜେଶ୍ୱରୀ ବେଶରେ ଭୂଷିତ ହୁଅନ୍ତି ଏବଂ ତାଙ୍କର ସେବାୟତମାନଙ୍କ ସହିତ ଫଗୁ ଖେଳନ୍ତି ଏବଂ ଭକ୍ତମାନଙ୍କ ସହିତ ଫଗୁ ଖେଳନ୍ତି। ଏଥର ମଧ୍ୟ ସେଇଭଳି ଭାବେ ତାଙ୍କର ସେବାୟତମାନଙ୍କ ସହିତ ଫଗୁ ଖେଳିବେ। ସେଥିରେ ମଧ୍ୟ ମୋର ମଧ୍ୟ ଭାବୁଛି ପ୍ରଭୁ ଜଗନ୍ନାଥଙ୍କର ବୋଧେ ଇଚ୍ଛା ହେଲା, ସେଥିପାଇଁ ଏଇ ସେବକକୁ ପ୍ରେରଣା ଆସିଲା। ଏ ସେବକ ମଧ୍ୟ ଇଚ୍ଛା ପ୍ରକାଶ କଲା, ରତ୍ନ ସିଂହାସନ ପାଖରେ ସମର୍ପଣ କରି କିଛି ମହାପ୍ରଭୁଙ୍କ ଜିନିଷ ହେଉଛି ସମର୍ପଣ କରିବେ ଏବଂ ସମର୍ପଣ କରି ଆମେ ଆଜି ଅବିର, ମହାପ୍ରଭୁଙ୍କର ଶ୍ରୀଅଗ ଲାଗି ଖଣ୍ଡୁଆ, ଆଉ ପତିତ ପାବନ ଧ୍ୱଜା ଏବଂ ମହାପ୍ରଭୁଙ୍କ କରପଲ୍ଲବ ସହିତ କର୍ପୂର, ଚନ୍ଦନ, ତୁଳସୀ, ନିର୍ମାଲ୍ୟ ଏକୁ ସବୁ କିଛି ଆଜି ଆମେ ଅଯୋଧ୍ୟାକୁ ଛାଡ଼ୁଛୁ, ପଠଉଛୁ।
ନିହାତି ପକ୍ଷେ ଅଯୋଧ୍ୟାକୁ ଯେଉଁ ଯାଉଛି ମହାପ୍ରଭୁଙ୍କ ଯେଉଁ ଦିବ୍ୟ କରପଲ୍ଲବ ହେଉ, ଖଣ୍ଡୁଆ ହେଉ, ଧ୍ୱଜା ହେଉ, ବିଭିନ୍ନ ଅବିର ହେଉ, ମୋ ସହିତ ବରିଷ୍ଠ ସେବାୟତ ମଧୁ ସିଂହାରୀ ଅଛନ୍ତି। କ'ଣ କହିବେ, ଯେଉଁ ଆଜି ଆମେ ଗୋଟେ ଦେଖିଲୁ, ଗୋଟେ ନିଆରା ଦେଖିଲୁ ଏବଂ ଗୋଟେ ସ୍ୱତନ୍ତ୍ରତା ଦେଖିଲୁ ଯେ ଭବ୍ୟ ରାମ ମନ୍ଦିର ପାଇଁ ଶ୍ରୀମନ୍ଦିରରୁ ଏବଂ ଶ୍ରୀକ୍ଷେତ୍ରରୁ ଅଯୋଧ୍ୟାକୁ ଯାତ୍ରା କରୁଛି ଅବିର ଏବଂ ମହାପ୍ରଭୁଙ୍କ ଖଣ୍ଡୁଆ, ଧ୍ୱଜା, କରପଲ୍ଲବ।
ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କ ରୂପରେ ସେ ଦୋଳବେଦୀ ଉପରେ ଫଗୁ ଖେଳନ୍ତି ଏବଂ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ତିଆରି ହେଉଛି, ସେଠି ମଧ୍ୟ ଉତ୍ସବ ପାଳନ ହେଉଛି। ସେଥିପାଇଁ ମହାପ୍ରଭୁଙ୍କ କାମରେ ଲାଗିବା ପାଇଁ ଏଠି ମହାପ୍ରଭୁଙ୍କ ଗୀତିଗୋବିନ୍ଦ ଖଣ୍ଡୁଆ ଏବଂ ସମସ୍ତ ପ୍ରକାର ଅବିର ଏବଂ ପତିତପାବନ ବାନା ଏବଂ ହୃଦୟ ପଲ୍ଲବ ମହାପ୍ରଭୁଙ୍କ ପାଇଁ ପଠାଯାଉଛି।
ନିହାତି ଗୋଟେ ଯେଉଁ ଗୋଟେ କହିବା ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଆଜି ତ ଆମେ ଦେଖିଲୁ, ଯେହେତୁ ସେପଟେ ଗୋଟେ ପଟେ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଛି, ଅନ୍ୟପଟେ ଦୋଳ ପୂର୍ଣ୍ଣମୀରେ ଯେତେବେଳେ ମହାପ୍ରଭୁ ଅଳଙ୍କାର ଆଭୂଷଣ ହେଇଥାନ୍ତି, ସେହି ସମୟରେ ମହାପ୍ରଭୁଙ୍କର ଅବିର ଲାଗିଯାଉଛି ଏବଂ ଅଯୋଧ୍ୟାକୁ ଯାଉଛି।
ନିଶ୍ଚିନ୍ତ ପକ୍ଷରେ ଏଇଟା ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ, ଯେହେତୁ ପ୍ରଥମ ଥର ପାଇଁ ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେଇଛି, ଆମେମାନେ ବହୁତ ଖୁସି ଅଛୁ ଯେ ମହାପ୍ରଭୁ ରାମଚନ୍ଦ୍ର କେମିତି ବସନ୍ତୁ ଏବଂ ଆମେମାନେ ଯାଇ ମନ୍ଦିରରେ ଦର୍ଶନ କରିବୁ।
ନିହାତି ପକ୍ଷେ ଗୋଟେ ଖୁସିର ଖବର କହିପାରିବା, ଯେହେତୁ ଦୋଳ ପୂର୍ଣ୍ଣମୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ, ସେପଟେ ଦୋଳବେଦୀରେ ଭୂଦେବୀ ଶ୍ରୀଦେବୀ ଦୋଳି ଖେଳନ୍ତି, ତାରି ଭିତରେ ଅଯୋଧ୍ୟା ପାଇଁ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଥିବା ବେଳେ ଶ୍ରୀମନ୍ଦିର ଯାଉଛି ଅବିର ଯାଉଛି, ହୃଦୟପଲ୍ଲବ ଯାଉଛି, ଖଣ୍ଡୁଆ ଯାଉଛି, ପତିତପାବନ ବାନା ଯାଉଛି। ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି। ମୋ ସହିତ ବରିଷ୍ଠ ସେବା ଯୋଡ଼ିଛନ୍ତି, କ'ଣ କହିବେ? ଯେହେତୁ ଗୋଟେ ଦେଖିବାକୁ ମିଳୁଛି, ଗୋଟେ ନିଆରା ଦେଖିବାକୁ ମିଳୁଛି ଏଠି, ମହାପ୍ରଭୁଙ୍କ ଠାରୁ ଲାଗି କରାଯାଇ ଅବିର ଯାଉଛି, ଧ୍ୱଜା ଯାଉଛି ଭବ୍ୟ ରାମ ମନ୍ଦିର ପାଇଁ।
ଯେ ମାନେ ଆନନ୍ଦର କଥା, ଯେହେତୁ ରାମ ମନ୍ଦିର ଭବ୍ୟ ରାମ ମନ୍ଦିର ତୋଳା ହେଉଛି, ହିନ୍ଦୁ ଧର୍ମର ଏବଂ ସନାତନ ହିନ୍ଦୁ ଧର୍ମର ଯେଉଁ ଚାର ଧର୍ମର ମୁଖ୍ୟ ଧାମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମରୁ ଜଗନ୍ନାଥଙ୍କର ଅବିର ଏବଂ ଧ୍ୱଜା ଏବଂ କରପଲ୍ଲବ ପଠିଆ ହେଉଛି, ଗୀତି ଗୋବିନ୍ଦ ପଠିଆ ହେଉଛି ରାମ ମନ୍ଦିରକୁ ତୋଳାରେ ଯେଉଁ ଅଯୋଧ୍ୟାରେ। ରାମ ଅଯୋଧ୍ୟା ସାଙ୍ଗରେ ପୁରୀ ମନ୍ଦିର ଜଗନ୍ନାଥ ମନ୍ଦିରର ବହୁ ନିବିଡ଼ ସମ୍ପର୍କ। ପ୍ରଭୁ ଜଗନ୍ନାଥ ଯେତେବେଳେ ରାମ ଜନ୍ମ ହୁଏ, ପ୍ରଭୁ ଜଗନ୍ନାଥ ହିଁ ରାମଙ୍କୁ ଜନ୍ମ ଦିଅନ୍ତି, କୃଷ୍ଣଙ୍କୁ ହିଁ ଜନ୍ମ ଦିଅନ୍ତି। ତେଣୁ ଇଏ ସବୁ କୃଷ୍ଣ ରାମ ସବୁ ଇଏ ପରମ ବ୍ରହ୍ମ, ଇଏ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରୁ ଇଏ ଯାଉଛି ଆନନ୍ଦର ବିଷୟ। ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡର ଠାକୁର, ଆଦି ବ୍ରହ୍ମ। ତାଙ୍କର ଆଜି ତାଙ୍କ ପାଖରୁ ଯେଉଁ ଅବିର ଏବଂ ଖଣ୍ଡୁଆ ଆଜି ଯାଉଛି ଅଯୋଧ୍ୟାକୁ ରାମ ମନ୍ଦିରକୁ, ତା ଖୁସିର ବିଷୟ। ସମସ୍ତେ ଆମ ଛତିଆ ନିଯୋଗର ତରଫରୁ ଆକୁ ପଠାଯାଉଛି, ଆମେ ସମସ୍ତେ ଏଥିରେ ଖୁସି।
ନିହାତି ପକ୍ଷେ ଭବ୍ୟ ରାମ ମନ୍ଦିର ପାଇଁ ଶ୍ରୀକ୍ଷେତ୍ରରୁ ଆଜି ବାହାରିଛି ମହାପ୍ରଭୁଙ୍କର ସେଇ ଲାଗି ଖଣ୍ଡୁଆଠାରୁ ଆରମ୍ଭ କରି ନୀଳଚକ୍ରରେ ବନ୍ଧାଯାଉଥିବା ଧ୍ୱଜା ଏବଂ ଅବିର, ତାହା ସହିତ ହୃଦୟ ପଲ୍ଲବ, ଇଏ ନିହାତି ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ଯେହେତୁ ମହାପ୍ରଭୁଙ୍କର ଏଠି ସମସ୍ତ ଲୀଳା ମାନବ ଲୀଳାରେ କରାଯାଉଥାଏ ଏବଂ ତାକୁ ଆଧାର କରିକି ପ୍ରଥମ ଥର ପାଇଁ ଭବ୍ୟ ରାମ ମନ୍ଦିର ପାଇଁ ଏଠୁ ଯାଇଛି। ସମସ୍ତେ ଉତ୍ସାହର ସହିତ କିଏ ମୁଣ୍ଡିଆ ମାରୁଛି ତ କିଏ ଦକ୍ଷିଣା ମଧ୍ୟ ଦେଉଛି ଯେ ରାମ ମନ୍ଦିର ନିର୍ମାଣ ପାଇଁ ଏଠାରେ ପୁରୀରୁ ଯାଉଛି, ଏସବୁ ମୋର ମଧ୍ୟ କିଛି ପୁଣ୍ୟ ଥିବା ଦରକାର। ତେବେ ଯାହା ହେଉନା କାହିଁକି ଗୋଟେ ଆଧ୍ୟାତ୍ମିକ ପରିବେଶରେ ଆଜି ଭବ୍ୟ ରାମ ମନ୍ଦିର ପାଇଁ ଏଇଠୁ ଛତିଶା ନିଯୋଗ ପକ୍ଷରୁ ଦିଆଯାଇଛି। ଗୋଟେ ଖୁସିର ଖବର କହିବା। ତେବେ ଯାହା ହେଉ, କିଛି ସମୟ ପରେ ଏମାନେ ବାହାରିବେ ଏବଂ ଦିଲ୍ଲୀ ଯେଉଁ ଅଯୋଧ୍ୟାକୁ ଯିବେ। କୋଭିଡ଼ କଟକଣା ପାଇଁ କେବଳ ପ୍ରତିନିଧିଟିଏ ନେଇକି ଯିବେ, ଯାହାକୁ ନେଇକି ରାମ ମନ୍ଦିର ଦେଇକି ଏସବୁ ଆସିବେ।